ଆଜି 82 ବର୍ଷ ବୟସରେ ବଲିଉଡ ମହାନାୟକ ଅମିତାଭ ବଚ୍ଚନ। 1942 ମସିହା ଅକ୍ଟୋବର ମାସ ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ ବିଗ୍ ବି। ସଂଘର୍ଷ, ଉତ୍ଥାନ ପତନ ଦେଇ ସେ ସଫଳତାର ଶୀର୍ଷରେ ପହଞ୍ଚିଥିବା ମହାନାୟକ ହେଉଛନ୍ତି ବଲିଉଡର ସେହେନ୍ସା ଅମିତାଭ ବଚ୍ଚନ। 1969ରେ ରିଲିଜ୍ ଫିଲ୍ମ ସାତ ହିନ୍ଦୁସ୍ତାନୀରୁ ଆରମ୍ଭ କରିଥିଲେ ଅଭିନୟର ଜୀବନ। ତାପରେ ଦୁଇ ତିନୋଟି ଫ୍ଲପ୍ ସିନେମାରେ ନଜର ଆସିଥିଲେ। କାମ ପାଇନଥିଲେ ଅମିତାଭ। ଯେତେବେଳେ ବୟସ 30 ହୋଇଥିଲା, ସେତେବେଳକୁ 12ଟି ଫିଲ୍ମରେ ଅଭିନୟ କରିଥିଲେ। ସେଥିରୁ ହିଟ୍ ହୋଇଥିଲା ମାତ୍ର ଦୁଇଟି, ଗୋଟିଏ ବମ୍ବେ ଟୁ ଗୋଆ ଓ ଅନ୍ୟଟି ଆନନ୍ଦ। ଫିଲ୍ମ ଆନନ୍ଦରେ ତତ୍କାଳୀନ ସୁପରଷ୍ଟାର ରାଜେଶ ଖାନ୍ନାଙ୍କ ସହ ସେ ଅଭିନୟ କରିଥିଲେ। ଏହି ଫିଲ୍ମ ପାଇଁ ତାଙ୍କୁ ମିଳିଥିଲା ଫିଲ୍ମଫେୟାର ଆୱାର୍ଡ। ଆନନ୍ଦ ପରେ ତାଙ୍କ ଅଭିନୀତ ବମ୍ବେ ଟୁ ଗୋଆକୁ ପସନ୍ଦ କରିଥିଲେ ଦର୍ଶକ। 1973ରେ ରିଲିଜ୍ ଫିଲ୍ମ ଜଞ୍ଜିରରୁ ସଫଳତାର ସିଡ଼ି ଚଢ଼ିଥିଲେ ବିଗ୍ ବି। ନିର୍ଦ୍ଦେଶକ ପ୍ରକାଶ ମେହରାଙ୍କ କ୍ରାଇମ୍ ଥ୍ରିଲର ଜଞ୍ଜିର ସିନେମାରେ ପୋଲିସ ଇନ୍ସପେକ୍ଟର ବିଜୟ ଭୂମିକାରେ ଅଭିନୟ କରି ବଲିଉଡରେ ଆଙ୍ଗ୍ରି ୟଙ୍ଗମ୍ୟାନ୍ ଧାରା ସୃଷ୍ଟି କରିଥିଲେ। ରାତାରାତି ପାଲଟିଗଲେ ସୁପରଷ୍ଟାର। ଜଞ୍ଜିର ପରେ ଆଉ ପଛକୁ ଫେରିନାହାନ୍ତି ବିଗ୍ ବି। ବଲିଉଡକୁ ଦେଇ ଚାଲିଲେ ଗୋଟିଏ ପରେ ଗୋଟିଏ ହିଟ୍ ଫିଲ୍ମ। ଆଜି ବି ୱାର୍କ ଫ୍ରଣ୍ଟରେ ଆକ୍ଟିଭ ରହିଛନ୍ତି ଅମିତାଭ।